ସାବିତ୍ରୀ ପୂର୍ବରୁ ବେଗୁନିଆପଡ଼ା ବଜାରରେ ନାହିଁ ନଥିବା ଭିଡ଼। କୋଭିଡ୍ କଟକଣାକୁ ଫୁ, ପୋଲିସ ପ୍ରଶାସନ ନିଷ୍କ୍ରିୟ। ଜୁନ୍ 10 ତାରିଖରେ ପଡ଼ୁଛି ସାବିତ୍ରୀ ବ୍ରତ। ଏହାର ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାବେଳେ ସୋମବାର ବଜାରରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଛି। କୋଭିଡ୍ କଟକଣାକୁ ନ ମାନି ଏତେ ସଂଖ୍ୟକ ଲୋକ ବଜାରରେ ଭିଡ଼ ଜମାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ଦୋକାନୀ ମାନୁନାହାନ୍ତି ପଞ୍ଚସୂତ୍ରୀ ନିୟମ। ଖୁଲମଖୋଲା ଉଲ୍ଲଂଘନ ହେଉଛି କୋଭିଡ୍ ଗାଇଡ୍ଲାଇନ୍। ବେଗୁନିଆପଡ଼ା ବଜାର ଏହି ବ୍ଲକର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ହୋଇଥିବା ବେଳେ ଅଙ୍ଗାରଗାଁଠାରୁ ଆରମ୍ଭ କରି କଞ୍ଚଣା ପର୍ଯ୍ୟନ୍ତ ଲୋକେ ଏଠାକୁ କାରବାର କରିବାକୁ ଆସିଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନର ଅପାରଗତା ଯୋଗୁଁ ଏଠାରେ ଖୁଲମଖୋଲା ଭାବେ ଲୋକେ କୋଭିଡ୍ ନିୟମକୁ ଧଜିଆ ଉଡ଼ାଇ ଚାଲିଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ବିନା ମାସ୍କରେ ଏବଂ ଅଯଥାରେ ବୁଲୁଥିବା ଦେଖିବାକୁ ମିଳିଛି। ପ୍ରତି ଦୋକାନରେ ଲୋକେ ଏକତ୍ରିତ ହୋଇ ରୁଣ୍ଡ ହେଉଥିବା ବେଳେ ଦୋକାନୀମାନେ ସାନିଟାଇଜର ବି ବ୍ୟବହାର କରୁନାହାନ୍ତି। ବେଗୁନିଆପଡ଼ା ମୁଖ୍ୟ ବଜାର ରାସ୍ତା ଜାମ୍ ହେଉଥିବା ବେଳେ 2 ଜଣ ହୋମଗାର୍ଡଙ୍କୁ ନାମକୁ ମାତ୍ର ମୁତୟନ କରାଯାଇଛି। ସେମାନଙ୍କ କଥା ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କୋଦଳା ତହସିଲଦାର ପୂର୍ବରୁ ବେଗୁନିଆପଡ଼ା ବଜାରରେ ଘନ ଘନ ଚଢ଼ାଉ କରି କୋଭିଡ୍ ନିୟମକୁ ନେଇ ସତର୍କତା କରାଉଥିଲେ। କିନ୍ତୁ ଏବେ ଆଉ ନା ତହସିଲଦାର ନା କୌଣସି ପ୍ରଶାସନ ଅଧିକାରୀ, କାହାର ବି ଦେଖା ମିଳୁନି। ରାଜ୍ୟରେ କରୋନା ଏବେ ତାଣ୍ଡବ ଲୀଳା ରଚୁଥିବା ବେଳେ ବେଗୁନିଆପଡ଼ା ବଜାରରେ କରୋନା ବଣ୍ଟାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପ୍ରତି ପ୍ରଶାସନ ନଜର ନ ଦେଲେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି।
Bureau report, Lochan news.